ସାମ୍ନାକୁ ଆସିଲା ବଡ଼ ଖବର। ମୁଖ୍ୟମନ୍ତ୍ରୀଙ୍କ ବଡ଼ ବାପା ପୁଅ ଓ ଝିଅ ଅବହେଳିତ, ଘର ଆଗରେ ଜମା ହେଉଛି ଘାସ। ଭିଡ଼ିଓ ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଲାଟେଷ୍ଟ ଖବର ଆସିବ, ପହଞ୍ଚି ପାରିବ ଆପଣମାନଙ୍କ ପାଖରେ। ଆଉ ଲେଟ୍ କରିବାନି, ଯିବା। ମୁଖ୍ୟମନ୍ତ୍ରୀଙ୍କ ବଡ଼ ବାପା ପୁଅ ଓ ଝିଅ ଅବହେଳିତ, ଘର ଆଗରେ ଘାସ ଜମି ରହିଛି। ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ବଡ଼ ଭାଇ ଜଜ୍ ପଟ୍ଟନାୟକଙ୍କ ପୁଅ ଝିଅ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଭାଇ ଓ ବଡ଼ ଭଉଣୀ ଅବହେଳିତ। ମୁଖ୍ୟମନ୍ତ୍ରୀଙ୍କ ଜନ୍ମସ୍ଥାନକୁ ଲାଗି ରହିଥିବା କଟକରେ ଜରାଜୀର୍ଣ୍ଣ ଅବସ୍ଥାରେ ଆନନ୍ଦ ଭବନକୁ ଲାଗିଥିବା କୋଠାକୁ ଦେଖିଲେ କେହି ବି ଆଶ୍ଚର୍ଯ୍ୟ ହୋଇ ପଚାରିବ, ଏ କ'ଣ ସତରେ ନବୀନଙ୍କ ବଡ଼ ଭାଇଙ୍କ ଓ ଭଉଣୀଙ୍କ ଏଇଭଳି ଅବହେଳିତ ଅଛନ୍ତି? ଗୋଟିଏ କୋଠା ସରକାରଙ୍କ ମ୍ୟୁଜିୟମରେ ପରିଣତ ହେଉଛି, ଅନ୍ୟଟିଏ ବିଜୁବାବୁଙ୍କ ପୁତୁରା ଓ ଝିଆରୀ ରହୁଥିବା ପୁତୁରା। ଦୁଇ କୋଠା ପାଖାପାଖି ରହିଛି, କିନ୍ତୁ ଜଜ୍ ପଟ୍ଟନାୟକଙ୍କ ଆନନ୍ଦ ଭବନ ଦେଖିଲେ ଯେବେ ହିଁ ବୁଝିପାରିବ କିଭଳି ପରିସ୍ଥିତି ରହିଛି। ଜଜ୍ ପଟ୍ଟନାୟକଙ୍କ ପୁଅ ଦିଲ୍ଲୀପ ପଟ୍ଟନାୟକ ତାଙ୍କ ଭଉଣୀ ରେଖା ପଟ୍ଟନାୟକଙ୍କ ସହ ଭଙ୍ଗା କୋଠାରେ ରହୁଛନ୍ତି। ଦିଲ୍ଲୀପ ଅବିବାହିତ ଓ ଗତ 20 ବର୍ଷ ହେବ ଚାକିରିରୁ ଅବସର ନେଇ ସାରିଛନ୍ତି। ଏକ ଦୁର୍ଘଟଣାରେ ସମ୍ମୁଖୀନ ହେବା ପରେ ସେ ଦିବ୍ୟାଙ୍ଗ ହୋଇଯାଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ବାପାଙ୍କ ପୁଅ ହୋଇ ମଧ୍ୟ ତାଙ୍କ ପାଇଁ ନବୀନ କେବେ ବି କିଛି କରିନଥିବା ଅଭିଯୋଗ ଆଣିଛନ୍ତି ଦିଲ୍ଲୀପ। ବିଜୁବାବୁ ଯୋଗାଯୋଗ ରଖିବାକୁ ଚେଷ୍ଟା କରିଥିଲେ ମଧ୍ୟ ନବୀନ କେବେ ବି ଚେଷ୍ଟା କରିନଥିବା ଦିଲ୍ଲୀପ କହିଛନ୍ତି। ସେ କହିଛନ୍ତି, ନବୀନ ପଟ୍ଟନାୟକ ମୋ ବିଷୟରେ କେବେ ପଚରା ଉଚରା କରିନାହାନ୍ତି। ଦୁଇଟି ବଡ଼ ଅସ୍ତ୍ରୋପଚାର ପରେ ସେ ମୋତେ ଫୋନ୍ ମଧ୍ୟ କରିନଥିଲେ। ନବୀନ ବାବୁ ନିଜ ବଡ଼ ଭଉଣୀଙ୍କ ଚିନ୍ତା କରୁନାହାନ୍ତି ବୋଲି ଦିଲ୍ଲୀପ କହିଛନ୍ତି। ଦିଲ୍ଲୀପ ଓ ରେଖାଙ୍କ ଅବସ୍ଥାକୁ ନେଇ ସ୍ଥାନୀୟ ଲୋକେ ମଧ୍ୟ ଚିନ୍ତା କରୁଛନ୍ତି। ଦିଲ୍ଲୀପ ଓ ରେଖାଙ୍କ ଏଇଭଳି ଅବସ୍ଥାକୁ ଦେଖି ଲୋକେ ଚିନ୍ତା ପ୍ରକଟ କରୁଛନ୍ତି। ସେମାନଙ୍କୁ ସରକାର ସହାୟତା ଏବଂ ଚିକିତ୍ସା ସୁବିଧା ଯୋଗାଇ ଦେବାକୁ ସାଧାରଣ ଦାବି କରିଛନ୍ତି। ଦିଲ୍ଲୀପଙ୍କ ପାଖରେ ରହିଥିବା ଖାଇବା ରହିବାର ବ୍ୟବସ୍ଥା ଯଥାଶୀଘ୍ର ସେବା ଯୋଗାଇ ଦିଆଯାଉ ବୋଲି ଦାବି କରିଛନ୍ତି। କଟକ ସହରର ବିକାଶରେ ସ୍ୱର୍ଗତ ଜଜ୍ ପଟ୍ଟନାୟକଙ୍କ ବଡ଼ ଭୂମିକା ଥିଲା। ସେ ଜଣେ ଦନ୍ତ ଚିକିତ୍ସକ ଥିଲେ। ଏଇଭଳି ପରିସ୍ଥିତିରେ ତାଙ୍କ ପିଲାଙ୍କୁ ଦେଖି ମୋ ଆଖି ଭଲ ହେଇଯାଉଛି ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା ନାରାୟଣ ଜେନା।